ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ପୁଣି ଥରେ ନେଇକି ଆସିଛୁ ଆମେ ଆପଣଙ୍କ ପାଇଁ ଗୋଟେ ମଜାଦାର ଭିଡ଼ିଓଟେ। କିନ୍ତୁ ଆଜି ଆମେ ଗେମ୍ ଖେଳିବୁନି, ଆଜି ଆମେ କରିବୁ ଗୋଟେ ନୂଆ ଜିନିଷ। କ'ଣ ବୁଝିପାରୁନାହାନ୍ତି? ଗଣେଶ ପୂଜା ଆସୁଛି ତ ଆମେ ସମସ୍ତଙ୍କ ଘରେ, ମାନେ ଆମେ ନିଜ ନିଜ ଘରେ ଆମେ ଗଣେଶଙ୍କୁ ପୂଜା କରୁ। ତ ଆମେ ଆଜି ଆମ ନିଜ ଘରେ ଗଣେଶଙ୍କ ପାଇଁ ଗୋଟେ କୁନି ପଣ୍ଡାଲଟେ ବନେଇବୁ। ବହୁତ ଇଜିଲି ଆଭେଲେବୁଲ୍ ଜିନିଷରେ ଆଉ ଶସ୍ତା ଜିନିଷରେ ଆମେ କେମିତି ଗୋଟେ ସୁନ୍ଦର ପଣ୍ଡାଲଟେ ବନେଇବୁ, ସେଇଟା ଆଜି ଆମେ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ତ ଯଦି ଆପଣମାନେ ବି ଭାବୁଛନ୍ତି କି ଗଣେଶ ପୂଜା ଆସିଗଲାଣି, ଘରେ କିଛି ସଜାସଜି ହେଇନି, ପଣ୍ଡାଲ ଡେକୋରେସନର କିଛି ଆଇଡ଼ିଆ ମିଳୁନି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଡେରି କାହିଁକି, ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିଦେବା ଭିଡ଼ିଓକୁ। ଏ ଦେଖନ୍ତୁ, ଏ ଏରିଆରେ ଆଜି ଆମେ ବନେଇବୁ ଗଣେଶ ପଣ୍ଡାଲଟାକୁ। ଏଇଟା ହେଲା ବୁକ୍ ସେଲ୍ଫ। ତ ଗଣେଶ ତ ସେମିତି ବି ବିଦ୍ୟାର ଠାକୁର, ସେଥିପାଇଁ ଆମେ ବୁକ୍ ସେଲ୍ଫ ପାଖରେ ୟାକୁ ଆମେ ଏଇ ବୁକ୍ ସେଲ୍ଫକୁ ଆଜି ଆମେ ପୁରା କନଭର୍ଟ କରିଦେବୁ ଗୋଟେ ଛୋଟ ପଣ୍ଡାଲରେ। ଏବେ ଫାର୍ଷ୍ଟ ଆମେ କ'ଣ କରୁଛେ?
ଏଟା ମେଜରିଂ କରୁଛେ, କେତେ ବଡ଼ ପ୍ୟାଣ୍ଡେଲଟା ହବ, କେତେ କ'ଣ କେମିତି କ'ଣ କରିବି, ମେଜର ନ କଲେ ହେଇପାରିବନି। 55 ଅଛି। ଏପଟେ ବି ସେମିତି ମେଜରିଂ କରିବାକୁ ପଡ଼ିବ।
ଉପରଟା କେତେ ଥିଲା?
55। 56।
ପାଖାପାଖି ଗୋଟେ ସ୍କୋୟାର ଭଳିଆ।
ହଁ, ପୁରା। ୟାକୁ ଆମେ ଏବେ କଭର କରିବା।
ୟାକୁ ଆମେ ପୁରା ଫୁଲ୍ କଭର କରିଦେବା।
କିଛି ଦିଶିବନି।
ହଉ, ତାହେଲେ ଚାଲ ଷ୍ଟାର୍ଟ କରିଦେବା, ଟାଇମ୍ ଲାଗିବ କରିବାକୁ।
ଚାଲ।
ଦେଖନ୍ତୁ, ଏଇସବୁ ଜିନିଷ ଦରକାର ଆମକୁ ପଣ୍ଡାଲ ଡେକୋରେସନ୍ ପାଇଁ: Colouring papers, glittering papers, news paper ଆଉ ଯେଉଁ ଖାଇବା ପାଇଁ ଦନା ଆସେ। ବିଲକୁଲ ବି ଏମିତି କିଛି ଜିନିଷ ନାହିଁ ଯେଉଁଟାକି ହାଇଫାଇ ଥିବ, ବହୁତ ଇଜିଲି ଆଭେଲେବଲ୍ ଜିନିଷରେ ଆମେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଗ ଆମେ ପେପର ପକେଇବା। ପେପରକୁ ଯେତିକି ମାପିଲି 55ରେ 55, ସେଇ ହିସାବରେ ଆମେ ପେପର ପକେଇବୁ। ତା ଉପରେ ଏଇ କଲରିଂ ପେପରକୁ ତା ମାନେ ସଜେଇକିରି କୋଉ କଲର ଉପରେ ଗୋଟେ ଡାର୍କ କଲର, ଗୋଟେ ଲାଇଟ୍ କଲର, ଏମିତି କରିକି ସବୁ ଆମେ ପକେଇବୁ। ଏତିକି ଲମ୍ବାର 55 ନା 55। ଆଉ ଏ ପେପର ଏଇଥିପାଇଁ ଦିଆହେଉଛି କି ଏଇଟା ଟିକେ ଷ୍ଟ୍ରଙ୍ଗ ହବ ବେସଟା, ତାକି ସେଟା ଲାଗିବ ବୁକ୍ ସେଲ୍ଫରେ, ଟାଇଟ୍ ହେଇକି ରହିବ।
ଏବେ ଆମର ବେସ୍ଟା ରେଡ଼ି ହେଇଗଲା, ନ୍ୟୁଜ୍ ପେପର ବେସ୍। ଏଥିରେ ଆମେ ଏବେ ପେପର୍ସକୁ ଡେକୋରେଟ୍ କରିବା। ଦେଖନ୍ତୁ, ଆମେ କେତେ ମେହନତ କରୁଛୁ, ଫ୍ୟାନ୍ ଅଫ୍ କରିକି ପେପର ପୁରା ରଖୁଛୁ ସେତେବେଳୁ ଝାଳନାଳ ହେଇକିରି। ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। ରିସେଣ୍ଟଲି ଆମ ଚ୍ୟାନେଲ୍ 100, ମାନେ 100 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କଲା ଏତେ ମେହନତ କଲା ପରେ। କିନ୍ତୁ ଆପଣମାନେ ଚାହିଁଲେ ଆମେ ବହୁତ ଜଲ୍ଦି 1000, ମାନେ 1000 ସବସ୍କ୍ରାଇବର୍ସ ହେଇପାରିବା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣଙ୍କୁ ଆମ ଭିଡ଼ିଓସ୍ ଭଲ ଲାଗେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚାଲନ୍ତୁ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ ରଖିବା। ଆଉ ଦୁଇଟା ରହିଲା ଏଠି ପେପର। ତ ଆମ ବ୍ୟାକଗ୍ରାଉଣ୍ଡଟା ଟିକେ ଟିକେ ଏମିତି ରେଡ଼ି ହେଇଗଲାଣି। ଏବେ ବାସ୍ ୟାକୁ ଆଗ ଆମେ ଖାଲି ରଖିକି ଦେଖୁଥିଲୁ, ଏବେ ଆମେ ଅଠାରେ ସବୁତକ ଚିପକେଇ ଦେବୁ। ଏବେ କ'ଣ କରୁଛ ତମେ?
ଏଇଟା ଗୋଲ ଗୋଲ ସବୁ ସର୍କଲର କାଟିକିରି ସେ ଯୋଉ ଦନା ଦେଲୁ, ସେ ଦନା ଟିକେ ଏଇ ମଝିରେ ସେଟା ଲାଗିବ, ଏଇ ମଝିରେ।
ଆଚ୍ଛା, ହଉ କର। ଏବେ କ'ଣ କରାହଉଛି?
ଏଇ ଯୋଉ ଗୋଲ ଗୋଲ ସର୍କଲ ବନା ହେଇଛି ନା।
କେତେଟା ବନା ହେଇଛି?
100 ଉପରେ ବନା ହେଇଛି, ସବୁଥିରେ ଲଗା ହବ।
ଆଚ୍ଛା, ମଝିରେ ଠିକ୍ ଲଗା ହଉଛି?
ମଝିରେ ହିଁ ଲଗା ହଉଛି।
ଏଥିରେ ଅଠା ଅଛି କି ସେଥିରେ?
ହଁ, ଅଲରେଡ଼ି ଅଠା ଅଛି ନା, ଆମକୁ ଖାଲି ବାସ୍ କାଟିକି ଲଗେଇବାର ଅଛି।
ଆମେ ଫୁଲ ବନେଇବା, ଛୋଟ ଛୋଟ ଫୁଲ ବନେଇବା। ଆଉ କେମିତି ଫୁଲ ବନଉଛି ଟିକେ ଦେଖନ୍ତୁ ଆପଣ। ସିମ୍ପଲ୍ ଫୁଲ।
ପେପର ହେଉଛି।
ପେପରରେ ହେଉଛି। ଟିକେ ଡେକୋରେସନ୍ କଲେ ଟିକେ ଭଲ ଲାଗିବ ତ। କ୍ୟାବିନେଟ୍, ତା ଉପରେ ଆମେ ଗଣେଶଙ୍କ ବିମାନ ହିସାବରେ ୟୁଜ୍ କରୁଛୁ।
ଠିକ୍ ହାଇଟ୍ ହେବ ବୋଲି।
ଆଉ ଠିକ୍ ହାଇଟ୍ ହେବ ବି। ଏବେ ଏଇସବୁ ଏଠି ଆମେ ଲଗେଇବୁ, କିନ୍ତୁ ଏଠି ଆମେ ଆଉ ହଟ୍ ଗ୍ଲୁ ଆଉ ଲଗେଇବୁନି ଯେମିତି ଉପରେ ଲଗେଇଥିଲୁ, କାହିଁକି ନା ଲୁଗାଟା ଅଛି, ଲୁଗା ଖରାପ ହେଇଯିବ। ସେଥିପାଇଁ ମାସ୍କିଂ ଟେପ୍ରେ ଆକୁ ଆମେ ଲଗେଇବୁ।
ଯେହେତୁ ଯେଉଁ ଗଣେଶ ମୂର୍ତ୍ତିଟା ପୂଜା ହେବ ସେଇଟା ତ ଏବେ ଖୋଲା ହେଇପାରିବନି, ସେଥିପାଇଁ ଆମ ପାଖେ ଯେଉଁ କୁନି ଗଣେଶଙ୍କ ମୂର୍ତ୍ତି ଅଛି ଆମେ ତାକୁ ରଖୁଛୁ। ଆଉ ଏଇଥିରେ ଆମ ଡେକୋରେସନଟା ଏବେ କମ୍ପ୍ଲିଟ୍ ହେଲା।
ଆଉ ବାକି ଫୁଲ ଫୁଲ ଲାଗିଲେ ଆଉ ଟିକେ ଭଲ ଦିଶିବେ ଆଉ।
ତ ଏଇ ଥିଲା ଆମ ଗଣପତି ପଣ୍ଡାଲର ଡେକୋରେସନ୍। ବହୁତ ହି ଇଜିଲି ଆଭେଲେବଲ୍ ମେଟେରିଆଲ୍ସରେ ଆମେ କରିଛୁ। ଆମେ ତ ପେପର୍ ହିଁ ୟୁଜ୍ କରୁଛୁ, କାର୍ଡ଼ବୋର୍ଡ଼ ୟୁଜ୍ କରୁନୁ, କାରଣ ସେଟା କାଟି କରିବାକୁ ଟିକେ ଟାଇମ୍ ଟେକିଂ ହେଇପାରେ ବୋଲି। ଆଶା କରୁଛି ଟିକେ ନୂଆ, ଅଲଗା ପ୍ରକାର ଆଉ ଭଲ ଲାଗିଥିବ ଆପଣଙ୍କୁ ଏ ଡେକୋରେସନଟା ଆଉ ଏ ଭିଡ଼ିଓଟା। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗଣେଶ ପୂଜାରେ ବହୁତ ମଜା କରିବେ। ଗଣପତି ବାପ୍ପା ମୋରିଆ!